ଯଦି ଆଜି ଆପଣ ବାଲିଯାତ୍ରା ଆସୁଛନ୍ତି, କଟକର ଐତିହାସିକ ବାଲିଯାତ୍ରା ଯେଉଁ ଦୀର୍ଘ 2 ବର୍ଷ ବନ୍ଦ ଥିଲା, ତ ନିଶ୍ଚୟ ଆସିବେ ମହାନଦୀ ପଠାକୁ, କାରଣ ଏଠି ବୋଟିଂ କ୍ଲବ୍ ଖୋଲିଛି। ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ଭରପୁର ମଜା ନେଉଛନ୍ତି। ଆମେ ବର୍ତ୍ତମାନ ଯେଉଁ ଜଳରାଶି, ମହାନଦୀର ଯେଉଁ ଗଭୀର ଜଳରାଶି ଅଛି, ସେଠି ବୋଟ୍ ମାଧ୍ୟମରେ ଯାଉଛୁ। ମୋ ସହିତ ଅଛନ୍ତି ସେ ବୋଟିଂ କ୍ଲବ୍ର ଜଣେ ସଦସ୍ୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ବ୍ୟବସ୍ଥା ରହିଛି ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ଦର୍ଶକ କେମିତି ବୁଲିବାର ମଜା ନେଉଛନ୍ତି ଏବଂ ମହାନଦୀର ଗଭୀର ଜଳରାଶିରେ କେଉଁଭଳି ଅନୁଭବ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଭାଇ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ସାର୍, କୃଷ୍ଣନନ୍ଦ ଭୂୟାଁ।
ଆପଣ କେତେ ବର୍ଷ ହେଲାଣି ଏ ବୋଟିଂ କ୍ଲବ୍ରେ କାମ କଲେଣି?
ମୁଁ ସାର୍ 2 ବର୍ଷ ହେଲା ବୋଟିଂ କାମ କଲିଣି।
ଆଉ କ'ଣ କହିବେ, ଆପଣ ଗଭୀର ଜଳରାଶିକି ବୋଟିଂ ନେଇକି ଲାଗୁଛନ୍ତି, ମନରେ କେବେ ଆଶା, ଆକାଂକ୍ଷା, ବିଶ୍ୱାସ କେବେ ରହିଛି, ଭୟ ରହିଛି?
ନା, ଭୟ କିଛି ନାହିଁ। ଆମେ ତ NRWର କୋର୍ସ କମ୍ପ୍ଲିଟ୍ କରିକି ଜବ୍ ପାଇଛୁ, ସେଥିପାଇଁ କିଛି ଭୟ ଲାଗୁନି କିଛି।
ଯେବେ ଆପଣ ଆସନ୍ତି କଟକ ଐତିହାସିକ ବାଲିଯାତ୍ରା ବୋଟିଂ କ୍ଲବ୍ କରୁଛନ୍ତି, ଆଉ ଯେଉଁ ବୋଟିଂରେ ଯେଉଁ କ'ଣ ରହି ସବୁ ସୁବିଧା ଲୋକମାନଙ୍କ ପାଇଁ କ'ଣ ରହିଛି?
ଏ ବୋଟିଂ ପାଇଁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଅଛି, ବୋଟ୍ ରାଇଡ଼୍ ଅଛି, ସ୍ପିଡ଼ ବୋଟ୍ ଅଛି, ଜେଟ୍ସ୍କି ବି ଅଛି ଆମର, ବମ୍ପର ରାଇଡ଼୍, ସବୁ ରାଇଡ଼୍, ବାନାନା ରାଇଡ଼୍, ବହୁତ କିଛି ଅଛି ରାଇଡ଼୍ ସେମିତି।
ଯେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଆପଣ ତାଙ୍କୁ ନେଇକି ଯାଉଛନ୍ତି ଗଭୀର ଜଳରାଶି, ଆଉ ସେମାନେ କେମିତି ଅନୁଭବ କରୁଛନ୍ତି?
ଆଜ୍ଞା।
ଆପଣ ତ ନିଜେ ଅନୁଭବ କରୁଛନ୍ତି।
ସେମାନେ ବହୁତ ହାପି ଅନୁଭବ କରୁଛନ୍ତି, ବହୁତ ଖୁସିରେ। ବୋଟ୍ ଫୋଟ୍ ହେଲେ ଆମେ ଲାଇଫ୍ ଗାର୍ଡ଼ ସବୁ ନେଇକି ଯାଉଛୁ ସେ ସାଥିରେ ପୁରା ସେଫ୍ଟିରେ, ତ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗୁଛି।
ନାଇଁ, ଆପଣ ଯେଉଁ ଗଭୀର ଜଳରାଶିକି ବୋଟ୍ ନେଇକି ଯାଉଛନ୍ତି, ତ ଯେଉଁ ଦର୍ଶକମାନେ ଆସୁଛନ୍ତି, ବସିକି ଯାଉଛନ୍ତି ବୋଟିଂ କ୍ଲବ୍ରେ, ସେମାନଙ୍କ ପାଇଁ କ'ଣ ସେଫ୍ଟି ପ୍ରିକସନ୍ କ'ଣ ରହିଛି?
ସେଫ୍ଟି ଆମର ଲାଇଫ୍ ଜ୍ୟାକେଟ୍ ରହିପାରୁଛି, ତାପରେ ଲାଇଫ୍ ବୟ ବୋଟ୍ରେ ଆମର ସବୁ ରହୁଛି, ସେଥିପାଇଁ କିଛି ସବୁ ରହୁଛି ସବୁ ଜିନିଷ।
ଯଦି କିଛି ଦୁର୍ଘଟଣାର ଆଶଙ୍କା ହେଲା, ତ ଆପଣଙ୍କ କ୍ଲବ୍ ତରଫରୁ କ'ଣ ରହିଛି?
ଆମ କ୍ଲବ୍ ତ ସେମିତି ଦୁର୍ଘଟଣା କିଛି ହେବାର ଚାନ୍ସ ନାହିଁ। ଧର ହେବାର ଥିଲା, ସବୁ ଆମର ବୋଟ୍ କ୍ଲବ୍ ସବୁ ହ୍ୟାଣ୍ଡେଲ୍ କରିବ, ସେତେ କିଛି ଏମିତି ସବୁ ଚାଲିଛି ସାର୍।
ଯେଉଁ ଆପଣ ବୋଟିଂ ନେଇ ଯାଉଛନ୍ତି, ସଂସ୍ଥା ତରଫରୁ ଆପଣଙ୍କ ପାଇଁ କିଛି ଲାଇଫ୍ ଇନ୍ସୁରାନ୍ସ କି କିଛି କି ଦର୍ଶକମାନଙ୍କ ପାଇଁ କିଛି ଲାଇଫ୍ ଇନ୍ସୁରାନ୍ସ ରହିଛି କି ବ୍ୟବସ୍ଥା?
ଆଜ୍ଞା। ହଁ, ସେଇଟା ସାର୍ ଲାଇଫ୍ ଇନ୍ସୁରାନ୍ସ ରହିଛି ସାର୍।
ଲାଇଫ୍ ଇନ୍ସୁରାନ୍ସ ବ୍ୟବସ୍ଥା ରହିଛି?
ଆଜ୍ଞା ସାର୍।
ଇଏ ତ ଥିଲା, ଦେଖୁଥିଲେ ଆପଣ ଗଭୀର ଜଳରାଶିରେ ଯେଉଁଭଳି ଭାବରେ ଭାଇ ଆମକୁ ନେଇକି ଯାଉଛନ୍ତି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିପାରୁଥିବେ ଯେଉଁ ଗଭୀର ମହାନଦୀର ଗଭୀର ଜଳରାଶିରେ ଆମେ ବର୍ତ୍ତମାନ ଅଛୁ। ସେଠି ରହିଛି ବାଲିଯାତ୍ରା ପଠା। ପଠାରୁ ବହୁତ ଦୂରକୁ ଆମେ ପଳେଇ ଆସିଲୁଣୁ ଏବଂ ଏଠି ଆସିକିନା ଦର୍ଶକମାନେ ଭରପୁର ମଜା ନେଉଛନ୍ତି ଏବଂ ଦେଖିବେ ବିଭିନ୍ନ ପ୍ରକାର ବୋଟ୍ ରହିଛି ଏବଂ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କେଉଁଭଳି ଭାବରେ ଷ୍ଟଣ୍ଟ କରୁଛନ୍ତି, ଜଣେ ଡ୍ରାଇଭର ଷ୍ଟଣ୍ଟ ଦେଖାଉଛନ୍ତି ଏବଂ ସେଥିରେ ମଧ୍ୟ ଦର୍ଶକ ବସୁଛନ୍ତି। ଏଇଭଳି ଭାବରେ ଓଡ଼ିଶାରେ ପ୍ରଥମ ଥର କହିବାକୁ ଗଲେ ପୁରୀ ପରେ ଏ ମହାନଦୀର ଗଭୀର ଜଳାଶୟ ଏଇଟା ପ୍ରଥମ ଥର ପାଇଁ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଭାଇ, ଆପଣ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଏହା ପୂର୍ବରୁ ଆପଣ ଯେତେବେଳେ ଆସିଥିଲେ ଏଠିକି, ଆପଣ କିଛି ଅଭ୍ୟାସ କରିଥାନ୍ତି?
ଆଜ୍ଞା ସାର୍। ହଁ, ଆମେ NSW course complete, ଆମର ଏ ବୋଟ୍ ସବୁ ନେଲୁ, ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ଏଠି ଜଏନିଂ କଲୁ।
ଯେଉଁ ଅଭ୍ୟାସ କରନ୍ତି, କେତେ ଦିନ ଲାଗିଥାଏ? କୋର୍ସଟା କେତେ ଦିନ ଲାଗିଥାଏ?
କୋର୍ସଟା ଆମକୁ ଲାଗିଲା ସାର୍, 2 ମାସ ଲାଗିଲା କୋର୍ସ କମ୍ପ୍ଲିଟ୍ କରିବାକୁ।
ଆପଣ ଗଭୀର ଜଳାଶୟରେ ନେଇକି ଯାଉଛନ୍ତି?
ଆଜ୍ଞା ସାର୍।
ପରିବାରକୁ ଘରେ ଛାଡ଼ିକି ଆସିଛନ୍ତି?
ଆଜ୍ଞା ସାର୍।
ପରିବାର ମନରେ କେବେ ଭୟର ଦେଖିଛନ୍ତି?
ନା, ପରିବାର ଭୟ ଲାଗିନି। ବହୁତ ବାବା ମା ବହୁତ ମୋତେ ଭଲ ପାଆନ୍ତି, ସେ ମୋତେ ବହୁତ ଖୁସି ଅଛନ୍ତି ମୁଁ ଅଛି ବୋଲି ଏଥିରେ ରାଇଡ଼୍ରେ।
ଯେଉଁ ଦର୍ଶକମାନେ ଆସନ୍ତି, ସେମାନଙ୍କ ମନରେ ଯେଉଁ ଖୁସି ବ୍ୟକ୍ତ କରନ୍ତି, ଆପଣଙ୍କୁ କେତେ ଖୁସି ଲାଗେ ତାଙ୍କୁ ନେଇକି ଯିବା?
ବହୁତ ଭଲ ଲାଗେ। ତାଙ୍କ ମନ ଖୁସି ହେଲେ ଆମକୁ ବହୁତ ଭଲ ଲାଗେ। ଡ୍ରାଇଭିଂ କଲାବେଳେ ବହୁତ ଭଲ ଲାଗେ, ଆମକୁ ଖୁସି ଲାଗେ।
ଆଉ ଭାଇ, କେତେ ପ୍ରାଇସ୍ ରହିଛି ଦର୍ଶକମାନଙ୍କ ପାଇଁ?
ଆମର ଏଇ ସ୍ପିଡ଼ ବୋଟ୍ ପ୍ରାଇସ୍ ୱାନ୍ ପର୍ସନକୁ ଅଛି 250 और ଜେଟ୍ସ୍କି ଅଛି ଭାଇ 350 ଆଉ ବମ୍ପର ରାଇଡ଼୍ 600।
କେତେ ସମୟ କ'ଣ?
ଆମର ଗୋଟେ ରାଉଣ୍ଡ ହିସାବରେ।
କେତେ ରାଉଣ୍ଡ ବୁଲନ୍ତି? ଯେଉଁ
ଗୋଟେ ରାଉଣ୍ଡ, ପୁରା ବଡ଼ ରାଉଣ୍ଡ ପୁରା ଗୋଟେ।
ଗୋଟେ ରାଉଣ୍ଡ?
ଆଜ୍ଞା।
କେତେ ଜଣ ଯାଉଛନ୍ତି?
ଆମର ବୋଟ୍ ରାଇଡ଼୍ ଅଛି, 4 ସିଟର୍ ଅଛି, 6 ସିଟର୍ ଅଛି और ଜେଟ୍ସ୍କି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ସେଇଟା ଯିଏ ବୁକିଂ କରିପାରିବ ସେ ଆସି ସେଠି ରହିପାରିବ ସେଇଠି। ସେଇଟା ବି ଅଛି 350 ଘଣ୍ଟା।
350, one person?
ହଁ, ୱାନ୍ ପର୍ସନ୍।
ବ୍ୟବସ୍ଥା କ'ଣ ରହିଛି ତା ଭିତରେ?
ଖାଇବା ଆପଣ ଯାହା ତ ମଗେଇ ପାରିବେ ଓଟିଟିରୁ, ତମେ ଆପଣ ଯାହା ଖାଇବା ଅର୍ଡ଼ର ଦେଇପାରିବେ, ସେ ଏଇଠିକି ଆସିକି ଆପଣଙ୍କୁ ସର୍ଭ କରିଦେବେ ଖାଇବା।
ଗୋଟେ ସାଧାରଣ ଲୋକର ଯଦି ପରିବାରରୁ ଲୋକମାନେ ଆସିବେ, ତାହେଲେ ଆପଣ ବୋଟିଂ କ୍ଲବରେ ସୁବିଧାରେ ରହି ଚାଲି ଯାଇପାରିବେ ତ?
ଆଜ୍ଞା ସାର୍। ଆଜ୍ଞା।
ପ୍ରାଇସ୍ ରହିଛି?
ହଁ, ସବୁ।
ମାନେ କେବଳ ତିନି ପ୍ରକାର ପ୍ରାଇସ୍ ରହିଛି ନା ତାଠୁ ଅଧିକ ବି କିଛି ରହିଛି?
ସେତିକି ପ୍ରାଇସ୍ ଅଛି ଏପଟେ। ଏଇଟା ଖାଲି ବାଲିଯାତ୍ରା ପାଇଁ। ତ ଆପଣ ସିଲଭର ସିଟି କେବେ ଆସିବେ ବୋଟ୍ କ୍ଲବ୍ ଆମର ସେଇଠି ପୁରା ଅଛି, ପୁରା ଗଭର୍ଣ୍ଣମେଣ୍ଟ ପୁରା ଅଛି, ପ୍ରାଇସ୍ ଟାଇଟ୍ ସବୁ ତ ସେଇଠି ଲେଖା ଅଛି ସେଠି।
ଇଏ ତ ଥିଲା ସିଧାସଳଖ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଯେଉଁ ବୋଟିଂ କ୍ଲବ୍ର ସଦସ୍ୟ ଆପଣଙ୍କୁ କହୁଥିଲେ, ଗଭୀର ମହାନଦୀର ଗଭୀର ଜଳରାଶି ଆପଣ ଦେଖୁଥିବେ ଯେ ଜଳରାଶିରେ ବର୍ତ୍ତମାନ ଆପଣ ଦେଖୁଥିବେ କେଉଁଭଳି ଭାବରେ ପାଣି ରହିଛି। ଆମ ମନରେ ବି କିଛି କିଛି ଭୟ ରହୁଛି, କିନ୍ତୁ ଯେହେତୁ ଭାଇ ଆମ ପାଖରେ ଅଛନ୍ତି, ସିଏ ଟ୍ରେନିଂ ନେଇଛନ୍ତି, ସେତେ ଆମକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁନି। କିନ୍ତୁ ଦର୍ଶକମାନେ ଆସି ଏଥିରେ ମଜା ନିଅନ୍ତୁ ଏବଂ କଟକ ବାଲିଯାତ୍ରାକୁ ଯଦି ଆସୁଛନ୍ତି, ସମସ୍ତ ଦର୍ଶକମାନେ ଥରୁଟିଏ ଏ ବୋଟିଂ କ୍ଲବ୍କୁ ଆସନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।